ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ କରାଇଲେ ଏସ୍ଆର୍ସି। ସମସ୍ତ ଜିଲ୍ଲାକୁ ଆଲର୍ଟ କରାଇଲେ ସ୍ୱତନ୍ତ୍ର relief commissioner. Orange, yellow alert ଜିଲ୍ଲାକୁ ସତର୍କ କରାଯାଇଛି। ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ବଡ଼ ପ୍ରଭାବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 80 କିଲୋମିଟର ବେଗରେ ବହିପାରେ ପବନ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଭୟଙ୍କର ବର୍ଷା ହୋଇପାରେ। ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ମଧ୍ୟ କରାଯାଇଛି ଆଲର୍ଟ। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ସଜାଗ କରାଯାଇଛି। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 27ରେ ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା। 28ରେ ଉପକୂଳର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 29 ତାରିଖରେ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। 27 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସୁରେଶ ପୂଜାରୀଙ୍କ ସୂଚନା। ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବଜ୍ରପାତ ହେବା ମଧ୍ୟ ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ଅଛନ୍ତି ପ୍ରସ୍ତୁତ। ବିପର୍ଯ୍ୟୟ ପରିଚାଳନା ବିଭାଗ ସବୁବେଳେ ପ୍ରସ୍ତୁତ ରହିଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। ସବୁଠି ମହଜୁଦ ରଖାଯାଇଛି ରିଲିଫ ଏବଂ ମେଡିସିନ। ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ପଶୁ ସମ୍ପଦ ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିଛି। ନଦୀରେ ଜଳପତନ ବଢ଼ିବା ମଧ୍ୟ ସମ୍ଭାବନା ରହିଛି। ନୂଆପଡ଼ାରେ ବିଜୟ ନେଇ ଦମ୍ଭ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ବିଜେଡି ସରକାର ସମୟରେ ନୂଆପଡ଼ାରେ ଅନେକ ବିକାଶ ହୋଇଛି। ରାଜେନ୍ଦ୍ର ଢୋଲକିଆ ବହୁ ବିକାଶ କାମ କରିଛନ୍ତି। ସେହି ଆଧାରରେ ଭୋଟ ମାଗୁଛି ବିଜୁ ଜନତା ଦଳ। ପ୍ରଚାର ସମୟରେ ବିଜେଡିକୁ ପ୍ରବଳ ଜନସମର୍ଥନ ମିଳୁଛି। ଏଣୁ ବିଜେଡି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ସମାବେଶକୁ କାଉଣ୍ଟର କରି କହିଛନ୍ତି, ଦଳିତଙ୍କୁ ମାଡ଼ ମାରି ନିର୍ଯାତନା ଦେଇଛି ଭାରତୀୟ ଜନତା ପାର୍ଟି। ଆସନ୍ତା 1 ତାରିଖରୁ ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଜୋରଦାର କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ କହିଛନ୍ତି, ଶୀଘ୍ର କଂଗ୍ରେସର ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଅଲକା ଲମ୍ବା, ସଚିନ ପାଇଲଟ, କହ୍ନେୟା କୁମାର ପ୍ରଚାର ପାଇଁ ଆସିବେ। ସେଭଳି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନଙ୍କ ସହିତ ବିଧାୟକ ଏବଂ ସାଂସଦ ମଧ୍ୟ କରିବେ ପ୍ରଚାର। ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ସମସ୍ତ 6 ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପୀଡ଼ିତା। ଜେଲରେ ହେଲା ଅଭିଯୁକ୍ତଙ୍କ ଟିଆଇ ପରେଡ୍, ଯେଉଁଥିରେ ପୀଡ଼ିତା ଜଣକ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୂଚନା ମିଳିଛି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ସହପାଠୀଙ୍କ ସହିତ ବାହାରକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ସହପାଠୀଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିହାରରେ ପ୍ରଚାରର ମଙ୍ଗ ଧରିଲେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତିପୁରରେ ବିଶାଳ ରାଲି କରିବା ସହିତ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିହାରରେ 2005ରୁ ଜଙ୍ଗଲ ରାଜ ଶେଷ ହୋଇଯାଇଛି। ନୀତିଶ କୁମାରଙ୍କ ନେତୃତ୍ୱରେ ସୁଶାସନ ପ୍ରତିଷ୍ଠା ହୋଇଛି। ଏହି ଅବସରରେ ଭାରତରତ୍ନ କର୍ପୂରୀ ଠାକୁରଙ୍କ ଜନ୍ମସ୍ଥାନ କର୍ପୂରୀ ଗ୍ରାମ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କର୍ପୂରୀ ଠାକୁର ଜଣେ ପ୍ରକୃତ ଜନନାୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କର୍ପୂରୀ ଠାକୁରଙ୍କୁ ଅପମାନ କଲେ ଜନତା କେବେ କ୍ଷମା କରିବେ ନାହିଁ। କଂଗ୍ରେସ ଏବଂ ଆରଜେଡିକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିହାର ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ପ୍ରଚାର ମଇଦାନରେ ସରଗରମ ହୋଇଛି ଉଷ୍ମତା। କଟକରେ ମା କାଳୀଙ୍କ ଭସାଣ ଶୋଭାଯାତ୍ରା। ସାହି ପରିକ୍ରମା କରିବା ପରେ ମୁଖ୍ୟ ରାସ୍ତାରେ ସାମିଲ ହୋଇଛନ୍ତି ମେଢ଼। ବିଭିନ୍ନ ପୂଜା କମିଟିର ଭସାଣ ଯାତ୍ରାରେ ସାମିଲ ହୋଇଛନ୍ତି ସବୁ ଧର୍ମର ଲୋକେ। ପରେ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ାରେ ବିସର୍ଜିତ ହେବା କାର୍ଯ୍ୟକ୍ରମ ରହିଛି। କାଳୀପୂଜା ଭସାଣକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଭସାଣ ପାଇଁ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ CCTV, rooftop security, special tactical unit, CTS ଭଳି ସ୍ୱତନ୍ତ୍ର ପୋଲିସ ବଳ ମୁତୟନ ରହିଛନ୍ତି। ଡ୍ରୋନ୍ କ୍ୟାମେରା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୋଲିସ। ଦଶହରା ଭସାଣ ସମୟରେ ଯେଉଁଭଳି ଭାବେ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଥିଲା, ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଯେକୌଣସି ଅଘଟଣ ଏଡ଼ାଇବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଓଡ଼ିଶାରେ ଶିଳ୍ପାୟନ ପାଇଁ ଏକ ବଡ଼ ଖବର। ଓଡ଼ିଶାରେ ବେଦାନ୍ତ ପ୍ରତିଷ୍ଠା କରିବ ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ। ଏନେଇ ବେଦାନ୍ତ ଗ୍ରୁପ୍ ମୁଖ୍ୟ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଥିରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ଏହି ଆଲୋଚନା ଶେଷ ହେବା ପରେ ଅନିଲ ଅଗ୍ରୱାଲ କହିଥିଲେ ଯେ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ କମ୍ପାନୀ, ଯେଉଁ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମାସେ ଭିତରେ ଜମି ଯୋଗାଇ ଦେବା ପାଇଁ ବେଦାନ୍ତକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜମି ମିଳିଲେ 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ଆରମ୍ଭ ହେବ ଏବଂ 3ରୁ 3.5 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ ବୋଲି କହିଛନ୍ତି ଅନିଲ ଅଗ୍ରୱାଲ। ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅନିଲ ଅଗ୍ରୱାଲ ବେଦାନ୍ତ ମୁଖ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେକ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରୁ ଜଣାପଡ଼ିଛି ଯେ ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକୀୟ ଜମି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହା ସହିତ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ବୈଠକରୁ ଜଣାପଡ଼ିଛି। ଏଥିରେ ବେଦାନ୍ତ ପକ୍ଷରୁ 2000 କୋଟି ଟଙ୍କା ବିନିଯୋଗ କରାଯିବ। ଆଲୋଚନାରୁ ଜଣାପଡ଼ିଛି ଯେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ଦୁଇଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା ହେବ। ଝାରସୁଗୁଡ଼ାରେ ଥିବା ଏହାର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଗୋଟିଏ ନୂଆ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେଠାରେ ମଧ୍ୟ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବା ନେଇ ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମିର ବିକାଶ ତଥା ବେଦାନ୍ତ ଭଳି କମ୍ପାନୀର ପୁଞ୍ଜି ବିନିଯୋଗ ଜରିଆରେ ଓଡ଼ିଶା ସରକାର ବିକଶିତ ଓଡ଼ିଶା ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ। ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ପୁଞ୍ଜିନିବେଶ ଏକ ଗେମ୍ ଚେଞ୍ଜର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସାଇବର ଠକେଇ। ବାର୍ଷିକ 2500 କେସ୍ ହାରରେ ବିଭିନ୍ନ ସାଇବର ଥାନାରେ ରୁଜୁ ହେଉଥିବା ବେଳେ ପ୍ରାୟ 1900 ମାମଲା ଅର୍ଥନୈତିକ ଠକେଇ ସମ୍ପର୍କିତ ହିଁ ରୁଜୁ ହୋଇଛି। ବିଶେଷ କରି ଡିଜିଟାଲ ଆରେଷ୍ଟ, ନିବେଶ ଠକେଇ, ଲୋନ୍ ଠକେଇ, ଚାକିରି ଠକେଇ ଏବଂ ସେକ୍ସଟର୍ସନ ଭଳି ଅର୍ଥନୈତିକ ଠକେଇ ସବୁଠାରୁ ଅଧିକ ସଂଖ୍ୟାରେ ଦେଖିବା ପାଇଁ ମିଳୁଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ 2022 ମସିହାରେ ମୋଟ 1983ଟି ସାଇବର ଠକେଇ ମାମଲା ରୁଜୁ ହୋଇଥିବା ବେଳେ 2022ରେ 2348ଟି, 2024ରେ 2501ଟି ଏବଂ 2025 ଅଗଷ୍ଟ ଶେଷ ସୁଦ୍ଧା 1742ଟି ମାମଲା ରାଜ୍ୟବ୍ୟାପୀ ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ସାଇବର ଠକେଇ ମାମଲାଗୁଡ଼ିକର ତଦନ୍ତ ଏବଂ ଠକ ଗିରଫଦାରୀ ଜାରି ରହିଥିଲେ ମଧ୍ୟ ଏହି ବ୍ୟାଧିକୁ ରୋକିବା ପାଇଁ ପ୍ରତିଟି ମୋବାଇଲ ବା ଡିଜିଟାଲ ମାଧ୍ୟମ ବ୍ୟବହାର କରୁଥିବା ବ୍ୟକ୍ତି ଡିଜିଟାଲ ହାଇଜିନ୍କୁ ଆପଣାଇବା ଅପରିହାର୍ଯ୍ୟ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଯେଉଁଥିରେ ନିୟମିତ ଭାବରେ ମୋବାଇଲରେ ଆପ୍ଲିକେସନ୍ ଅପଡେଟ୍ କରିବା, ଅତି ସହଜ ପାସୱାର୍ଡ ବ୍ୟବହାର ନ କରି ୟୁନିକ୍ ପାସୱାର୍ଡ ବ୍ୟବହାର କରିବା, ଲଟେରୀ ନାଁରେ ମୋବାଇଲକୁ ଆସୁଥିବା ଲିଙ୍କ ଠାରୁ ସତର୍କ ରହିବା, ସାମାଜିକ ଗଣମାଧ୍ୟମରେ ନିଜର ବ୍ୟକ୍ତିଗତ ତଥ୍ୟ ଏବଂ ଫଟୋ ବ୍ୟବହାରରୁ ନିବୃତ୍ତ ରହିବା, ବ୍ୟାଙ୍କିଂ ପାଇଁ ଦୁଇଟି ଆକାଉଣ୍ଟକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସେପଟେ ଲୋକଙ୍କ ଭିତରେ ସାଇବର ହାଇଜିନ୍ ବୃଦ୍ଧି କରିବା ପାଇଁ ସାଇବର ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏନେଇ ରାଜ୍ୟ ସାରା ସଚେତନତା ରଥ ପରିକ୍ରମା କରାଇବା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ହାଇଜିନ୍ ନେଇ ପ୍ରତିଯୋଗିତାମାନ ଆୟୋଜନ କରିବା ସହିତ ସାଇବର ଅପରାଧର ମୁକାବିଲା ପାଇଁ ଭିତ୍ତିଭୂମିର ବିସ୍ତାର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ବଡ଼ ପ୍ଲାନ୍। ମନ୍ତ୍ରୀ ବୁଝିବେ ଜୋନ୍ ଦାୟିତ୍ୱ। ବିଭିନ୍ନ ଜୋନ୍ରେ ବିଜେପି ପ୍ରଚାରର ମଙ୍ଗ ଧରିବେ ମନ୍ତ୍ରୀ। 8 ଜଣ ମନ୍ତ୍ରୀଙ୍କୁ 8ଟି ଜୋନ୍ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି।